ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ତରଫରୁ ଆପଣମାନଙ୍କୁ ଢେର ସାରା ଭଲ ପାଇବା। ଫାଷ୍ଟ ପ୍ରାୟ ମୁଁ 8-10 ଦିନ ପରେ ଭିଡ଼ିଓଟି ପକାଉଛି। ଆଉ ଭିଡ଼ିଓ କିଛି ଆଣିନଥିଲି, ସେଇ ରଜ ବେଳେ ଯାହା ଭିଡ଼ିଓ ମୁଁ କରିଥିଲି, ଆଉ କରିନଥିଲି। ତାପରେ ଘରକୁ ଯାଉଛି, ଏଠି କଟକ ଆସୁଛି। ଏପଟ ସେପଟ ହେଲା ଭିତରେ ମୋତେ ଆଉ ସମୟ ହେଉନି କରିବା ପାଇଁକା। ଆଉ ଆଜି କାଲି ଆଜି ବାହାରିଛୁ ଆମେ ଯିବା ପାଇଁ, ପୁରୀ ଯିବା ପାଇଁକା ବାହାରିଛୁ। ସବୁ ବର୍ଷ ଯାଉ, କିନ୍ତୁ ଏ ବର୍ଷ ସୁନାବେଶରେ ଯାଉ, କିନ୍ତୁ ଏ ବର୍ଷ ଆଉ ଯାଇ ହେଲାନି ସୁନାବେଶରେ। କାଲି ବର୍ଷା ବି ପ୍ରବଳ ହେଉଥିଲା। ତାପରେ ଇଏ ବି ଘରକୁ ପଳେଇ ଯାଇଥିଲେ। ଆସିଲା ବେଳକୁ ଲେଟ୍ ହେଲା, କହିଲେ ନାଇଁ ବର୍ଷା ହେଉଛି, ଆଉ ଯିବାନି। ଆଜି ଅଛି ଅଧରପଣା। ଆଜି ସକାଳୁ ସକାଳୁ ପ୍ରାୟ ସବୁ କାମ ମୋର ସରିଗଲାଣି। ପିଲାମାନେ ସେପଟେ ରେଡ଼ି ହେଉଛନ୍ତି। ଆଉ ମୋର ରୋଷେଇ କାମ ସରିଗଲାଣି, ଠାକୁର ପୂଜା ବି ସରିଗଲାଣି। ସେ ଏବେ ଗାଁରୁ ଆସୁଛନ୍ତି। ଗାଁରୁ ଗୋଟେ କାମ ଥିଲା ନା, ଅର୍ଜେଣ୍ଟ ଥିଲା ବୋଲିକି ସେ ରହିଯାଇଥିଲେ, ଆସି ପାରିଲେନି କାଲି। ଆଉ ତାପରେ ଗାଁରେ ବି ଯାତ୍ରା ହୁଏ। ଏପଟରୁ ପ୍ରାୟ ରୋଷେଇ ସରିଯାଇଛି। କୋବି ଆଳୁ ଟିକେ ଭାଜି ଦେଇଛି, ତାପରେ ଆଳୁ ଭର୍ତ୍ତା କରିଦେଇଛି, ତାପରେ ଡାଲିଟା ଏଠି କରିଦେଇଛି। ଆଉ ଭାତ ତ ହେଇଯାଇଛି। ଚାହା ଟିକେ ବସେଇଛି, ଗରମ କରିବି, ପିଇବି। ଆଉ ତାପରେ ଆମର ବାବୁମାନେ ସେ ଘରେ ସବୁ ଅଛନ୍ତି, କ'ଣ କରୁଛନ୍ତି। ସେ ଆସିଛି, ଭାଇର ଝିଅ ଆସିଛି, ସେ ଏଇ ବସିଛନ୍ତି, ସବୁ ପିନ୍ଧି ପାନ୍ଧି ବସିଛନ୍ତି। ଇଏ ଆମର ତ ଗେଡ଼ୁଆ, ଇଏ ତନୁ ରେଡ଼ି ହେଇକି ବସିଛନ୍ତି, ଖାଲି ଅପେକ୍ଷା ସିଏ ଆସିଲେ ଆମେ ସବୁ ବାହାରି ଯିବୁ। ସମୟ ବର୍ତ୍ତମାନ ହେଇଗଲାଣି ଆସିକି 10:30, 11 ବାଜିବ। ଆଉ ବାହାରିଲା ବେଳକୁ ଏଠୁ ଖାଇ ପିଇକି 12ଟା ହେଇଯିବ। ଆଉ ଦେଖାଯାଉ କେତେବେଳେ ପ୍ରଭୁଙ୍କର ଲାଗୁଛି ଡୋରି ଲାଗୁଛି, ଆମେ ଯିବୁ, ଅପେକ୍ଷାରେ ଅଛୁ। ସିଏ ଆସିଲେ କି ଆମେ ବାହାରିକି ପଳେଇବୁ। ଏଠି ଆମର ଖାଇଦେଲେଣି ତିନି ଜଣ ଯାକ ବସିକିରି। ମୁଁ କହିଲି ଖାଇଦିଅ, ଲେଟ୍ ହେବ ନା ସେ ଫେରେ ଖାଇଲା ବେଳକୁ। ତାପରେ ଆମେ ଖାଇଲା ପରେ ତାପରେ ଆମେ ବାହାରି ଯିବୁ। ସୁଇଟି, ଆଉ ଦେବି ଭାତ ହେଇକା ଦେବି କ'ଣ? ଆଉ ଡାଲି ଆଉ କ'ଣ ଦେବି? ଆମେ ବର୍ତ୍ତମାନ ପଳେଇ ଆସିଲୁ ବସଷ୍ଟାଣ୍ଡ କତିକି। ଏଇଟା ଆମର ବାଦାମବାଡ଼ି ବସଷ୍ଟାଣ୍ଡ। ବସ୍ରେ ବସିଯାଇଛୁ। ପଛରେ ଦୁଇ ଭଉଣୀ ବସିଛନ୍ତି, ଆମେ ତନୁର ମୋର ଆଗରେ ବସିଛୁ। ବସ୍ ପ୍ରାୟ ଫାଙ୍କା ଅଛି, ଆଜି ବେଶୀ ଲୋକ ନାହାନ୍ତି। ତାପରେ ଇଏ ଏପଟରେ ବସିଛନ୍ତି। ଆମେ ଏବେ ବାହାରିଲୁ। ଆମେ ଆସିକି ବର୍ତ୍ତମାନ ବଡ଼ ଦାଣ୍ଡରେ ପହଞ୍ଚି ଯାଇଛୁ। ଆଉ ଏଠୁ ତ ଚାଲିବାକୁ ପଡ଼ିବ, 200 ମିଟର ଖଣ୍ଡେ ଚାଲିବାକୁ ପଡ଼ିବ। ଆଗେ ଆଗେ ଚାଲିଛନ୍ତି ଆମର ସୁଇଟି, ତନୁ। ଆମେ ଯାଇ ଠାକୁରଙ୍କ କତିରେ ପହଞ୍ଚିକିରି ଦେଖାଉଛୁ। ଏଠି ଜଣେ ନନା ଭେଟ ହେଇଗଲେ ଟିକେ ଟୀକା ଲଗେଇବା ପାଇଁକା। ମୋତେ ଟୀକା ଲଗେଇବା ବହୁତ ଭଲ ଲାଗେ। ଆମେ ସମସ୍ତେ ଯାଇ ଛିଡ଼ା ହେଇଗଲୁ ସେଠି ଟୀକା ଲଗେଇବା ପାଇଁକା। ଫାଷ୍ଟ ମୁଁ ଲଗେଇଦେଲି ଟିକେ, ଆଉ ତାପରେ ପିଲାମାନେ ବି ଲଗେଇଲେଣି। ତନୁ ଲଗେଇଲା, ସୁଇଟ୍ ଲଗେଇଲା, ଗେଡ଼ୁଆ ବି ଲଗେଇଲା। ଆଉ ତାପରେ ଟୀକାଟା ଫାଷ୍ଟରୁ ଲଗେଇକିରି ଆମେ ବାହାରିଲୁ ଯିବା ପାଇଁକା ମନ୍ଦିର। ଯାଉ, ମୋତେ ଭାରି ଭଲ ଲାଗେ ସେଇଟା ଲଗେଇବା ପାଇଁ। ମୁଁ ଯେଉଁଠି ବି ଯାଏ, ଆଗେ ଯାଇକିରି ମୁଣ୍ଡ ଦେଖେଇ ଦିଏ ସେମାନଙ୍କ କତିରେ ମୁଁ ଲଗେଇବି ବୋଲିକିରି। ଆଉ ଚାଲନ୍ତୁ, ଏଇ ସୁଇଟ୍ ତାର ଲଗାଉଛି। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ, ଠାକୁରଙ୍କ ପାଖାପାଖି ପହଞ୍ଚି ଗଲୁଣୁ। ବଡ଼ ଠାକୁର ଫାଷ୍ଟ ଏଠିକି ଆସିକି ଆସିଲେ କିଣି ଗୋଟେ ଅଲଗା ପ୍ରକାର ଗୋଟେ ଦେହରେ ଶିହରଣ ଉଠେ। ଆମେ ପଳେଇ ଆସିଲୁ। ଆଉ ସେମାନେ ସବୁ ପଳେଇ ଯାଇଛନ୍ତି ଆଗରେ, ମୁଁ ପଛରେ କ୍ୟାମେରା ନେଇକି ଯାଉଛି। ଆଉ ମୁଁ ଠାକୁରଙ୍କ କତିରେ ଫାଷ୍ଟ ଯାଉଛି, ପହଞ୍ଚିଗଲି ଆସିକିରି। ଫାଷ୍ଟ ବଡ଼ ଠାକୁର କତିରେ ଆସିକିରି ଆମେ ଏଠି ଅଛୁ। ଆଉ ଆଜି ପ୍ରାୟ ପାଗଟା ବି ଭଲ ଦେଇଛି। ତାପରେ ଯେଉଁ ଲୋକ ବି କମ୍ ଅଛନ୍ତି। ତାପରେ ଅଧରପଣା ବେଳକୁ ଲୋକ ପ୍ରାୟ ବୋଧେ ବେଶୀ ହେଇଯିବେ 5ଟା ବେଳକୁ। ଏଇନା ସମୟ ଆସିକି 3ଟା ବାଜିଗଲାଣି। ଆଉ ଆମେ ଏଠି ଅଛୁ, ସେମାନେ ଯାଇଛନ୍ତି ଭୋଗ ଆଉ ଦୀପ ଆଣିବା ପାଇଁକା। ଆମେ ଏଠି ବସିଗଲୁ। ଗେଡ଼ୁଆର ମୋର ଏଠି ଅଛୁ। ସେ ଯାଇଛନ୍ତି ଭୋଗ ଆଉ ଦୀପ ଆଣିଲେ ଆମେ ଲଗେଇବୁ। ହଉ, ଆମେ ଏଠି ଫାଷ୍ଟ ପଳେଇ ଆସିଛୁ। ଗୋଟେ ପାର୍କ ଅଛି, ଦକ୍ଷିଣ ଦ୍ୱାର ପଟରେ ଗୋଟେ ପାର୍କ ଅଛି, ସେଠିକି ପଳେଇ ଆସିଛୁ। ପିଲାମାନେ ଦେଖିଲେ ଭଲ ଲାଗିଲା ସେ ଜାଗାଟା ବୋଲିକିରି ସେଠି ଆସିକି ଫଟୋ ଫଟୋ ସବୁ ଉଠାଉଛନ୍ତି। ଆଉ ଫଟୋ ଫଟୋ ଉଠି ସାରିଲା ପରେ ତାପରେ ଆମେ ସି ବିଚ୍ ଯିବା ପାଇଁକା ବି ଜିଦି କରୁଛନ୍ତି। ଆଉ ଅଲରେଡ଼ି ଆମେ ସି ବିଚ୍ରେ ଆସିକି ପହଞ୍ଚିଗଲୁ। ପହଞ୍ଚିଗଲା ପରେ ଏଠି ତ ଓଦା ହେଲେ ଆଉ କିଛି ଡ୍ରେସ୍ ପଟା ନାହିଁ, ହୋଟେଲ ଫୋଟେଲ ତ କିଛି ବୁକ୍ ହେଇନି ରହିବା ପାଇଁକା। ଆଉ ମୁଁ ମନା କରୁଛି, ମୁଁ କିନ୍ତୁ କିଛି ଓଦା ପୋଦି ହୁଏନି। ଆଉ ଓଦା ହେଲେ ଫେରେ ଡ୍ରେସ୍ ପଟା ଲୁଗାପଟା ଫେରେ ପିନ୍ଧି ବଦଳା ବଦଳି କରିବାକୁ ଅସୁବିଧା।
ସେ ସେଇଠି ତାଙ୍କର ନାଚକୁ ତିନି ଜଣ ଯାକ ଟିକେ କରିଦେଲେ ପାଣିରେ ପ୍ୟାଣ୍ଟ ଅଧା ଯାଙ୍କେ ଟେକିକିରି। ତାପରେ ବଢ଼ିଆ ବଢ଼ିଆ ଷ୍ଟଲ୍ ବି ଲାଗିଛି, ସବୁ ପଡ଼ିଛି ଏଠି। ଆଉ ଆପଣମାନେ ଆସିବେ, ଆସିକି ଦେଖିବେ, ବଢ଼ିଆ ଲାଗୁଛି ଆଜି ସି ବିଚ୍ଟା। ବିଭିନ୍ନ ପ୍ରକାର ଦୋକାନ ପଳେଇ ଆସିଛି। ଆମେ ଏବେ ସବୁ ଆସିକି ପହଞ୍ଚିଲୁ। ଆଉ ଆଜିର ଭିଡ଼ିଓଟି ମୁଁ ଏଠି ଶେଷ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି।